କତିରେ ରହିବ, ଏଠି କାହିଁକି ଆସୁଥିଲ?
କେତେ ଥର କହିଲେଣି ତମ ସମ୍ପତ୍ତି ବାଡ଼ି ସବୁ ମୋ ପୁଅ ନାଁରେ କରିବା ପାଇଁ, ତୋତେ କଣ ଜଣା ପଡୁନି? ତୋ ଭାଇକୁ କହିଦେବୁ ସବୁ ମୋ ପୁଅ ନାଁରେ କରିଦେବ ବୋଲି।
ତମ ଭାଇ କହିଦେବ, ଆଉ କେବେ ବି ଏଠିକି ରାକ୍ଷୀ ବାନ୍ଧିବା ପାଇଁ ଆସିବେନି।
କଣ କହିଲ? ମୁଁ ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଆସିବିନି? ତମେ ବା କାଲି ଆଉ କାହା ଘରକୁ ଯିବ ବାହା ହେଇ, କିନ୍ତୁ ତମକୁ ଯଦି ତମ ଶାଶୁଘର ଲୋକ କହିବେ ଯେ ତମ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ତମେ କଣ କରିବ? ଆଉ ମୁଁ ଜାଣିଛି ତମର କଲେଜର ହିଷ୍ଟ୍ରି କ'ଣ। ଆଉ ଯଦି ଆଉ କେବେ ବି ମୋ ଭଉଣୀ କିଛି କହିବ, ତାହେଲେ ମୁଁ ତମର ସବୁ ହିଷ୍ଟ୍ରି ଖୋଲିଦେବି।
ସିଏ ମୋତେ ଏମିତି କଥା କହିଲା, ମୁଁ ତାକୁ ଛାଡ଼ିବିନି।
ତୁ ବ୍ୟସ୍ତ ହୁଅନି, ତୋ ମାମୁଁ ଆସନ୍ତୁ, ଆର କିଛି ଗୋଟେ ବ୍ୟବସ୍ଥା କରିବି।
ଆଜି କଣ ହେଇଛି ଜାଣିଛୁ ନା?
ପୁଅ, ଜାଣିଛୁ ନା, ତୋ ଭଉଣୀ ଆଜି ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲା, ଗୋଟେ ଭାଇ ଆସିକି ଝରକା ପଟେ ଗଳିକି ଅନଉଥିଲା।
ନା ନା, ଭାଇ ଏମିତି କେବେ କରିପାରିବେନି।
ଭାଇ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ରାଣ ଭାଇ କହୁଛି, ମୁଁ ସତ କଥା କହୁଛି।
ଆରେ ଗୁଡି, ତୁ ଭାବିପାରୁଛୁ ମୁଁ ଏମିତିଆ କାମ କରିଥିବି ବୋଲି?
ତମର ଯୋଗ୍ୟତା ନାହିଁ ନା ଭାଇ ହବ। ମୁଁ ତମକୁ ଯାହା ଭାବୁଥିଲି ତମେ ତାଠାରୁ ବି, ମତେ କିଛି କୁହ ନା। ଆଉ ତମେ ଶୁଣ, ତମକୁ ତମ ଭାଇ ଦରକାର ନା ମୁଁ ଦରକାର, ନିଷ୍ପତ୍ତି ତମ ହାତରେ।
ଆରେ ନା ନା, ଗୋଟେ ଝିଅ ବାହା ହେଇସାରିଲା ପରେ ତା ଶାଶୁଘରେ ରହିବା ଦରକାର। ଗୁଡି, ତୁ ସବୁବେଳେ ସୁଖ ଶାନ୍ତିରେ ରହ। ତୁ ଯୋଉଠି ବି ରହିଛୁ, ତୁ ସୁଖ ଶାନ୍ତିରେ ରହ। ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
କରୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଉ କେବେ ବି କହିବିନି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
ହଉ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ତୋ ପାଇଁ ମୋ ପୁଅ ଘର ଛାଡ଼ିକି ଗଲା, ତୁ କାହିଁକି ଶଳା ଏଇଠି ରହିଛୁ? ତୁ ବି ଯା ଏଠୁ।
ଏ ତ କୋଉ କାମକୁ ହିଁ ନୁହଁ। ଆକୁ ଆମେ ଧନ ସମ୍ପତ୍ତି ପାଇଁ ମୋ ଭାଇ ସାଙ୍ଗରେ ବାହା ଦଉଥିଲୁ। ଏ ତ କୋଉ କାମକୁ ହିଁ ନୁହଁ।
ରହିଯାଅ। ମୋ ଭଉଣୀକି ମାରିବାକୁ ତମର ସାହସ କେମିତି ହେଲା? ମୁଁ ତା ଭାଇ, ତା ଭାଇ ଏବେ ବି ବଞ୍ଚିଛି। ତୁ କେମିତି ମାରିପାରିଲୁ?
ଛାଡ଼ ମତେ।
ଭାଇ, ଉଠ।
ସିଷ୍ଟର, ସିଷ୍ଟର, ମୋ ଭଉଣୀକି ବଞ୍ଚେଇ ଦିଅନ୍ତୁ, ଭଉଣୀକି ବଞ୍ଚେଇ ଦିଅନ୍ତୁ।
ଆରେ ଆରେ, ତମର ବି ରକ୍ତ ବାହାରୁଛି?
ନା ନା, ଆଗେ ମୋ ଭଉଣୀକି ଭଲ କରିଦିଅନ୍ତୁ, ତାପରେ ମୁଁ କହୁଛି।
ସେ ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍ ହେଇଗଲାଣି। ସେ ଜମା ତାକୁ କହିଲା ବେଳକୁ ଶୁଣୁନି। ହଉ, ଚାଲ ଚାଲ ଦେଖିବା। ଚାଲ, ତମ ବୋଉ ବହୁତ ରକ୍ତ ବୋହିଗଲାଣି।
ଭାଇ, ଭାଇ, ତମର ଏ କ'ଣ ହେଲା ଭାଇ?
ଭାଇ, ଭାଇ, ତୋର କଣ ହେଲା? ତୁ ଭଲ ହେଇଯା ଭାଇ। ଭାଇ, ତୋର କଣ ହେଲା?
ତୁ ବ୍ୟସ୍ତ ହୋନା, ମୁଁ ତୋ ରାସ୍ତାରୁ ସବୁ ପର୍ଦ୍ଦା ହଟାଇ ଦେଇଛି।
ମୋ ଭଉଣୀ ତମକୁ ଲାଗିଲା। ଭାଇ।
ଭାଇ।